19ରୁ ଆରମ୍ଭ 99ରେ ଅନ୍ତ ହେଲା। ଦେଶର ପ୍ରମୁଖ ପୀଠ ମଧ୍ୟରୁ ଦ୍ୱାରିକା ପୀଠ ଅନ୍ୟତମ। ଏହି ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଦେହାନ୍ତ ହୋଇଛି। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। 99 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ଚାଲନ୍ତୁ ଆଜି ଦେଖିବା ସ୍ୱତନ୍ତ୍ର ରିପୋର୍ଟ, ଆରପାରିରେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ଜଣେ ଏମିତି ଧର୍ମଗୁରୁ, ଯିଏ ଆଜାଦିର ସଂଗ୍ରାମରେ ସାମିଲ ହେବା ସହ ସ୍ୱାଧୀନତା ପରେ ଦେଶର ସ୍ଥିତି ସମ୍ପର୍କରେ ଖୋଲିକି ନିଜର ମତବ୍ୟକ୍ତ କରୁଥିଲେ। ତାଙ୍କ ଜନ୍ମ ମଧ୍ୟପ୍ରଦେଶର ସେଓନି ଜିଲ୍ଲାର ଡିଗରି ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିତାମାତା ତାଙ୍କୁ ପଥିରାମ ଉପାଧ୍ୟାୟ ନାମ ଦେଇଥିଲେ। ମାତ୍ର 9 ବର୍ଷ ବୟସରେ ସେ ଘରୁ ବାହାରି ଧର୍ମଯାତ୍ରା ଆରମ୍ଭ କରିଥିଲେ। ବ୍ରହ୍ମଲୀନ ଶ୍ରୀ ସ୍ୱାମୀ କରପାଟି ମହାରାଜାଙ୍କଠାରୁ ବେଦଶାସ୍ତ୍ର ଶିକ୍ଷା ନେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 19 ବର୍ଷ ବୟସରେ ସେ ଜଣେ ବିପ୍ଳବିକ ଭିକ୍ଷୁ ଭାବରେ ପ୍ରସିଦ୍ଧ ହୋଇଥିଲେ। ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ 1950 ମସିହାରେ ଦାଣ୍ଡି ସନ୍ନ୍ୟାସୀ କରିଥିଲେ ଏବଂ 1981ରେ ଶଙ୍କରାଚାର୍ଯ୍ୟ ଆଖ୍ୟା ପାଇଥିଲେ। ଧର୍ମଗୁରୁ କହିଲେ ଆମେ ସାଧାରଣତଃ ପୂଜାପାଠ, ମଠ ମନ୍ଦିର ମଧ୍ୟରେ ସୀମିତ ଥିବା ବ୍ୟକ୍ତିଙ୍କୁ ବୁଝିଥାଉ। ତେବେ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ କଥା ଅଲଗା। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଜାଦି ଲଢ଼େଇ ସମୟରେ ବାରାଣସୀରେ 9 ମାସ ଓ ମଧ୍ୟପ୍ରଦେଶର ଜେଲରେ 6 ମାସର କାରାଦଣ୍ଡ ଭୋଗିଥିଲେ। ଏହି ସମୟରେ ସେ କରପାତି ମହାରାଜାଙ୍କ ରାଜନୈତିକ ଦଳର ରାମରାଜ ପରିଷଦର ଅଧ୍ୟକ୍ଷ ଥିଲେ। ଅନେକ ବିବାଦରେ ଛନ୍ଦି ହୋଇଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ଭୂମି ପୂଜନର ମୁହୂର୍ତ୍ତ ଉପରେ ପ୍ରଶ୍ନ ଉଠାଇଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ଏହାପରେ ବିବାଦ ବଢ଼ିଥିଲା। ଶଙ୍କରାଚାର୍ଯ୍ୟ ହୋଇଥିଲେ କେହି ତାଙ୍କୁ ରାମ ମନ୍ଦିର ବିରୋଧୀ ବୋଲି କହିଲେ ତ କେହି ତାଙ୍କୁ କଂଗ୍ରେସ ସମର୍ଥକ କହୁଥିଲେ। ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ସେପ୍ଟେମ୍ବର 3ରେ 98 ବର୍ଷ ବୟସ ପୂରଣ କରି 99 ବର୍ଷ ବୟସରେ ପାଦ ଥାପିଥିଲେ। ଏବେ ତାଙ୍କ ଦେହାନ୍ତ ହୋଇଛି। ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ନେତା ଅଖିଳେଶ ଯାଦବ, ଶିବରାଜ ସିଂ ଚୌହାନ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଗୋଟିଏ ଯୁଗର ଅନ୍ତ ଘଟିଛି। ଆରପାରିରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ଏହିପରି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଫେସବୁକ୍ରେ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ୱେବସାଇଟ୍ www.news8odia.com search କରନ୍ତୁ। ନମସ୍କାର।